Hello friends, if you new on my channel, don't forget to subscribe it. Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନନକୁ। ଏଇଠି ଫ୍ରେଣ୍ଡସ୍, ଆପଣମାନେ ମୋ ଶାଶୁଙ୍କୁ ବହୁତ ଥର ଦେଖିଛନ୍ତି, ବଟ୍ ବାପାଙ୍କୁ କେବେ ଦେଖିନାହାନ୍ତି। ଆଉ ଆଜି ମୁଁ ସେଇଟା ଟିକେ କ୍ଲିପ୍ ନେଇଯାଇଛି, ଯେଉଁଟାକି ବାପା ନିଜେ ବି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ରୁଟିନ୍ ଟିକେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଆପଣମାନେ ଯଦି ମୋ ଭିଡ଼ିଓ ରେଗୁଲାରଲି ଦେଖୁଥିବେ, ଆପଣ ଜାଣିଥିବେ ମାଆଙ୍କର ଗୋଡ଼ ଟିକେ ଖରାପ ଅଛି। ତ ସେଥିପାଇଁ ସେ ବର୍ତ୍ତମାନ ଓଦା ଫୋଦା କାମ ଏଗୁଡ଼ା ସବୁ କିଛି କରୁନାହାନ୍ତି। ତ ଏଇ ବାଥରୁମ୍ଟା, ଲାଟ୍ରିନ୍ ବାଥରୁମ୍ ସବୁ ଟିକେ ଅପରିଷ୍କାର ହେଇଯାଇଥିଲା, 3 ଡେଜ୍ 4 ଡେଜ୍ ହେଇଗଲାଣି। ସେଥିଲାଗି ସେଗୁଡ଼ାକୁ ଟିକେ ଏମିତି ସଫା କରିବାକୁ ପଡ଼ୁଥିଲା। ତାପରେ ଆଜି ସଣ୍ଡେ ବି ଥିଲା, ତ ସେଇ ହିସାବରେ ଆଜି ମୋର କ୍ଲାସେସ୍ ଅଛି। ଅବଶ୍ୟ ମୋର କ୍ଲାସ୍ ନାହିଁ ଟାଇମ୍ ଟେବୁଲ୍ ହିସାବରେ, କିନ୍ତୁ ମୋର ଏକ୍ସଟ୍ରା କ୍ଲାସେସ୍ ଦୁଇଟା ଅଛି। ଯେହେତୁ କୋର୍ସ ଫୋର୍ସ ସବୁ ଟିକେ ପଛେଇ ଯାଇଛି, ତ ସେଇ ହିସାବରେ ଟିକେ କ୍ଲାସ୍ ବି ନେବାର ଅଛି। ତ ଏଗୁଡ଼ା ସବୁ ସାରିକି ଯାଇ କ୍ଲାସ୍ କରିବି। ତ ଏମିତି ଆପଣମାନେ ଜାଣିଥିବେ, ଷ୍ଟାର୍ଟିଂରୁ 3-4 ମନ୍ଥସ୍ ବେଳକୁ ମା' ମୋତେ ନଇଁବା ପାଇଁ ବି ଦେଉନଥିଲେ, କହୁଥିଲେ କି ନାଇଁ ନନି, ପେଟ ପେନ୍ ହେବ, ଇଏ ସେ। ବାକି ଠିକ୍ ଲାଷ୍ଟ 8 ମନ୍ଥସ୍ ଲାଷ୍ଟ ଆଡ଼କୁ ହିଁ ମାଆଙ୍କ ମାନେ ଗୋଡ଼ ଏମିତି ହେଇଗଲା। ତ କ'ଣ କରିବା, ସବୁ ଜିନିଷ ଏମିତି ଆଡ଼ଜଷ୍ଟ କରିବାକୁ ତ ପଡ଼ିବ ଲାଇଫ୍ରେ। ଆଉ ସେମିତି ମୋତେ ଏମିତି କିଛି ଲାଗେନି କେଉଁ କାମ କରିବା ପାଇଁ ଇଏ ସେ, କାହିଁକିନା ମୋତେ ଲାଗେ ମାନେ ଆମ ଘରେ ସବୁବେଳେ କୁହନ୍ତି କି ଯିଏ ଯେଉଁଠି ତୁମେ ଯେଉଁଠି ବି ଥାଅ, ସେଇ କାମକୁ ପ୍ରପର୍ଲି କରିବା ଦରକାର। ତୁମେ ଜବ୍ ଲାଇଫ୍ରେ ପ୍ରଫେସନାଲ୍, ବଟ୍ ଫ୍ୟାମିଲି ଲାଇଫ୍ରେ ପୁରା ପର୍ସନାଲ୍ ଯେମିତି ହେବା ଦରକାର, ସେମିତି କରିବା ଉଚିତ। ଖାଲି ଟିକେ ଦେହଟା ଟିକେ ଭଲ ନାହିଁ ବୋଲି ଏଗୁଡ଼ା ସବୁ ଟିକେ ପେନ୍ ହେଉଥିଲା। ମାଆଙ୍କ କଥା ମନେ ପଡ଼ୁଥିଲା। ମା' ଜମା ବି ମାନେ ଟିକେ ବାଥରୁମ୍ ଆଡ଼କୁ ଗଲେ କୁହନ୍ତି, ଦେଖିକିରି ଯିବୁ। ଆମର ଆପଣ ଯଦି ଦେଖିଥିବେ, ହୋମ୍ ଟୁର୍ ଭ୍ଲଗ୍ ଦେଖିଥିବେ, ସେଥିରେ ଆପଣ ଦେଖିଥିବେ ମାନେ ଆମର କ'ଣ କି ବାଥରୁମ୍ ଟିକେ ଆଟାଚ୍ ନୁହଁ, ମାନେ ଟିକେ ପଛ ସାଇଡ଼୍ରେ ଅଛି, ବେଶୀ ଦୂର ନାହିଁ କିନ୍ତୁ ପଛରେ ଅଛି, ଆଟାଚ୍ ନୁହଁ। ତ ଟିକେ ବାଥରୁମ୍ ଗଲେ ଟିକେ ପାଦ ଫାଦ ଖସିଗଲେ ମା' ସବୁବେଳେ କୁହନ୍ତି, ପାଦ ଖସିଯିବ, ଦେଖିକିରି ଯା, ଇଏ ସେ। କିନ୍ତୁ ଏବେ ଯେହେତୁ ସେମିତି ଟିକେ କରିବାକୁ ପଡ଼ୁଛି, ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ତାପରେ ଗାଧୋଇଲା ପରେ ଟିକେ ଏମିତି ରୁମ୍ ଫୁମ୍ ଝାଡ଼ୁ ମାନେ କରିବାକୁ ଆସିଲି। ରୁମ୍ ଝାଡ଼ୁ ମୁଁ ଦିନକୁ 3ରୁ 4 ଥର କରେ ଏଠି, କାହିଁକି ନା ଟିକେ ହାଲକା କାମ କରି ନିଜକୁ, ଯେମିତିକି ମୁଁ ମୋର ଏଡ଼ିଟିଂ ଫେଡ଼ିଟିଂ ହେଉ, ମୋର ରେକର୍ଡ଼ିଂ ହେଉ, ମୋର ଯାହା ବି କ୍ଲାସେସ୍ ହେଉ, ତା ସାଙ୍ଗରେ ଝାଡ଼ୁଟା ମୁଁ ରେଗୁଲାରଲି କରୁଥାଏ। Because ଝାଡ଼ୁ କରିବାଟା ଗୋଟେ ହାଲକା କାମ, ଏଇଟା ଏତେ ପ୍ରେସରାଇଜ୍ ହୁଏନି ନିଜ ଉପରେ, ଆଉ ଏଇଟା ଆକ୍ଟିଭ୍ ରଖିବାରେ ବି ହେଲ୍ପ କରେ। ତ ସବୁବେଳେ ଏମିତି ଝାଡ଼ୁ କରୁଥାଏ। ଅନେଷ୍ଟଲି କହିବା ପାଇଁ ଗଲେ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ରେ ମୁଁ ଝାଡ଼ୁ କରେନି, କାହିଁକିନା ଯେହେତୁ ଏବେ ଟିକେ ରାତିରେ ମାନେ ନିଦ ହଉ ଲେଟ୍ ହେଇଯାଉଛି, 3:30 4 ବି ହେଇଯାଉଛି। ତ ଏମିତି ସକାଳେ ଉଠିଲା ବେଳକୁ ଲେଟ୍ ହେଇଯାଏ, ତ ମା' ସବୁ କରନ୍ତି। କିନ୍ତୁ ଯେହେତୁ ଏବେକାର ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ ହେଇଯାଇଛି, ଟିକେ ଆର୍ଲି ଉଠିବାକୁ ପଡ଼ୁଛି, ଟିକେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଏମିତି ମୁଁ ସବୁଗୁଡ଼ା ଏମିତି ଝାଡ଼ୁ ଫାଡ଼ୁ କରିବି, ତାପରେ କ୍ଲାସେସ୍ ଅଛି, ଯିବି କ୍ଲାସେସ୍ ନେବି। Good morning. Good morning to all.
Good morning, ma'am.
Good morning. Good morning. हाँ, बता।
Good morning, ma'am.
Good morning. हो गया सभी का हो गया एंटर? ओके।
Yes, ma'am.
Okay, तुम्हारा आज हम थोड़ा ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସରିଲା, ଅନଲାଇନ୍ କ୍ଲାସ୍ ସରିଲା। କ୍ଲାସ୍ ସମୟରେ ଟିକେ ଲାଇଟନିଂଟା ଟିକେ କମ୍ ଆସୁଥିବ, କାହିଁକିନା ଟିକେ ରୁମ୍ ଟିକେ କାଫି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି। ଆଉ କ୍ଲାସ୍ ପାଇଁ ଯେଉଁ କନେକ୍ସନ୍ସ ହେଇଥାଏ ମୋବାଇଲରେ, ତ ସେଥିପାଇଁ ଟିକେ ଲାଇଟ୍ର ଫୋକସ୍ଟା ବହୁତ କମ୍ ଆସିଥାଏ, ତ ଟିକେ ସେମିତି ଦିଶୁଥିବ। ସୋ ଆପଣମାନଙ୍କୁ ବହୁତ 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 thank you, କାହିଁକି ନା ମୋର ଆଉ ଜଷ୍ଟ 15 20ଟା ସବସ୍କ୍ରାଇବର୍ ହେଇଗଲା ପରେ ମୋର 1000 ସବସ୍କ୍ରାଇବର୍ ହେଇଯିବ। ଆଉ ତାପରେ ଆମେ ଗୋଟେ ସ୍ପେଶିଆଲ୍ ଏପିସୋଡ଼ ବନେଇବା ତା ପାଇଁ। ଆଉ ମୋର 1000 ସବସ୍କ୍ରାଇବର୍ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, କାହିଁକି ନା ଆପଣମାନେ ନଥିଲେ ହୁଏତ ମୋର 1000 ସବସ୍କ୍ରାଇବର୍ ହେଇନଥାନ୍ତା। ଟିକେ ଅବଶ୍ୟ ଡେରି ହେଇଛି ମୋର ସବସ୍କ୍ରାଇବର୍ ହେବା, କାହିଁକି ନା ଆକ୍ଚୁଆଲି ମୁଁ ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମୁଁ ବ୍ଲଗ୍ ବହୁତ ଡିସକଣ୍ଟିନ୍ୟୁ କରିଛି, କାହିଁକିନା ସେତେବେଳେ ମୁଁ ଯଦି ଆପଣ ଷ୍ଟାର୍ଟିଂରୁ ମୋ ଭିଡ଼ିଓ ଦେଖିଥିବେ, ମୁଁ ସେତେବେଳେ ରାୟପୁରରେ ଥିଲି ହଜବେଣ୍ଡଙ୍କ ପାଖରେ। ତାପରେ ମୁଁ ରିଟର୍ଣ୍ଣ କଲା ପରେ ଟିକେ ବିଜି ରହିଗଲି ସ୍କୁଲ କାମରେ, ଆଉ ଟିକେ ଭଲ ବି ଲାଗୁନଥିଲା, ତ ଭିଡ଼ିଓସ୍ ଦେବା ପାଇଁ କିଛି ଇଚ୍ଛା ହେଉନଥିଲା। ତ ସେମିତି ହେଇକିରି ମୁଁ ଭିଡ଼ିଓ ଡିସକଣ୍ଟିନ୍ୟୁ କରିଦେଇଥିଲି। ତ ବର୍ତ୍ତମାନ ଯଦି ମୁଁ କଣ୍ଟିନ୍ୟୁ କରି ଚାଲିଥାନ୍ତି ଷ୍ଟାର୍ଟିଂରୁ, ତାହେଲେ ମୋର ହୁଏତ 1000 ସବସ୍କ୍ରାଇବ୍। ତ ସେମିତି ହିସାବରେ ଯାହା ବି ହଉ, ମୁଁ ବହୁତ ବହୁତ ଖୁସି, କାହିଁକିନା ମୋ ଭିଡ଼ିଓସ୍କୁ ଏତେ ଲୋକମାନେ ଦେଖୁଛନ୍ତି। ଆଉ ଆପଣମାନେ ବିଲିଭ୍ କରିବେନି, ଏଇ ଟାଇମ୍ରେ ମୋ ଏଇଭଳି ହେଲ୍ଥ କଣ୍ଡିସନ୍ସରେ ଆପଣମାନେ ମୋତେ, ଆପଣମାନଙ୍କ ଗୋଟେ ଗୋଟେ ମେସେଜ୍ ମୋତେ ଏତେ ଖୁସି ଲାଗେ, ସେଟା ଇମାଜିନ୍ କରିହେବନି। ଆଉ ମୁଁ ଭାବୁଛି, ଯଦି ମୁଁ ଏଇ ଟାଇମ୍ରେ ଭିଡ଼ିଓସ୍ ନ ବନେଇଥାନ୍ତି, ମୋ ଲାଇଫ୍ଟା କେମିତି ଚାଲିଥାନ୍ତା ମୁଁ ଜାଣିନି ନିଜେ ବି। ସୋ ସେମିତି ହିସାବରେ ବହୁତ ଜଲ୍ଦି ଆପଣମାନେ ସେୟାର କରିଦିଅନ୍ତୁ। ଆଉ ଯେଉଁ 10 15ଟା ରହିଲା ସବସ୍କ୍ରାଇବର୍, ଫଟାଫଟ ହେଇଗଲା ପରେ ଆମେ ସେ ସ୍ପେଶିଆଲ୍ ଏପିସୋଡ଼ ବନେଇବା। ସୋ ଚାଲନ୍ତୁ, ଆଜି ବନେଇବା, ଫିସ୍ ବନେଇବାର ଅଛି। ଆଜି ଗୋଟେ ଫିସ୍ର ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହା ନାଁ ହେଉଛି ବାଙ୍ଗଡ଼ା ଫିସ୍ ଫ୍ରାଏ। ଏଇଟାକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାଙ୍ଗଡ଼ା ଫିସ୍ ଫ୍ରାଏ ପାଇଁ ଗୋଟେ ମସଲା ଆକ୍ଚୁଆଲି ଅଲଗା ମିଳେ, କିନ୍ତୁ ଏଠି ଟିକେ ଗାଁରେ ଟିକେ ଆପଣମାନେ ବୁଝିପାରୁଥିବେ, ଆଭେଲେବୁଲ୍ ନାହିଁ। ସୋ ଯେତିକି ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ଏଇ ରେସିପିର ଗୋଟେ ସ୍ପେଶିଆଲ୍ ମାନେ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଭୁସରଙ୍ଗ ପତ୍ର, ଯେଉଁଟା କରିପତ୍ତା। ସେଇଟାକୁ ନେଇକିରି ବି ଆମେ ଫିସ୍ ଫ୍ରାଏ କରିବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ୟାକୁ ଆପଣ ପଖାଳରେ ବି ଖାଇପାରିବେ, ଆଉ ବିନା ମସଲା ବନେଇକିରି ବି ୟାକୁ ଆପଣ ଡାଲି ଭାତ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ, ବହୁତ ୟମି ଲାଗିବ। ତ ଏଇଟାକୁ ଚାଲନ୍ତୁ ଆଜି ବନେଇବା ଲଞ୍ଚ ଟାଇମ୍ରେ, ଆଉ ତାପରେ ଆମେମାନେ କଥାବାର୍ତ୍ତା ହେବା।
ତ ଫ୍ରେଣ୍ଡସ୍, ଏଠି ପ୍ରଥମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ମାଛରେ ଗୋଳା ହେଇଛି। ତାପରେ ଏଥିରେ ଲେମ୍ବୁ, ହାଫ୍ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେଇଛି। ତାପରେ ଏଥିରେ କ'ଣ କରିବେ ନା, କରିପତ୍ତା ବା ଭୁସରଙ୍ଗ ପତ୍ର ଆକୁ ଏଥିରେ ପକାଇଦେବା। ତାପରେ ଟିକେ ବେସନ, ଯେମିତି ଟିକେ ହାଲକା ସା ବେସନ, 1.5ରୁ 2 ଚାମଚ ବେସନ ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ କଭର୍ ଅପ୍ କରିକିରି ରଖିବା, ଗୋଟେ ଘଣ୍ଟା ପାଖାପାଖି ୟାକୁ ରଖିବା, ସୋ that ଏଇଟା ଟିକେ ଭଲ ଭାବରେ ମିକ୍ସ ହେଇକି ରହିଗଲା ପରେ ଆମେ ଯେତେବେଳେ ଫ୍ରାଏ କରିବା, ତାର ଟେଷ୍ଟ ବହୁତ ଭଲ ଆସିବ। ତ ଆକୁ ବର୍ତ୍ତମାନ ଏବେ କଭର୍ କରିଦେବା ଗୋଟେ ଘଣ୍ଟା ଯାଏ। ତ ଗୋଟେ ଘଣ୍ଟା ପରେ ମୁଁ ବର୍ତ୍ତମାନ ମାଛକୁ ଭାଜି ନେଉଛି। ଆପଣ ଏମିତି ଭାବରେ, ମୁଁ ଯେମିତି କହିଲି, ଭାଙ୍ଗଡ଼ା ମସଲା ଗୋଟେ ଅଲଗା ମିଳେ, ବଟ୍ ସେଇଟା କିଛି ଟେଷ୍ଟ କିଛି ଖରାପ ଆସିବନି। ଆପଣ ସିଓର ଥରେ ୟାକୁ ବନେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ଆଉ ଥରେ ଆପଣମାନଙ୍କୁ welcome କରୁଛି ବହୁତ ବହୁତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ମର୍ଣ୍ଣିଂର ଆଫ୍ଟରନୁନ୍ ରୁଟିନ୍। ଏବେ ରୁଟିନ୍ ଟିକେ ଚେଞ୍ଜ ଅଛି, କାହିଁକିନା ଆପଣମାନେ ଯଦି ମୋର ଭିଡ଼ିଓସ୍କୁ, ମୋର ବ୍ଲଗ୍କୁ ରେଗୁଲାରଲି ଦେଖୁଥିବେ, ଆପଣ ଜାଣିପାରୁଥିବେ କି ଲାଷ୍ଟ ଯେଉଁ ମୁଁ ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସେତେବେଳେ କ'ଣ ହେଇଥିଲା କି ମୁଁ ଏତେ ମାନେ କାମରେ ଏତେ ବିଜି ରହୁନଥିଲି। କାହିଁକିନା ଆପଣମାନେ ଯାହା ଯଦି ମୋ ବ୍ଲଗ୍କୁ ରେଗୁଲାରଲି ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ କି ମୋ ଶାଶୁ ମା' ବହୁତ ହି କେୟାରିଂ, ତ ମୋତେ ଏତେ ସାରା କାମ ଫାମ କରିବାକୁ ପଡ଼େନି। କିନ୍ତୁ ଏବେ ଯେହେତୁ ମାଆଙ୍କ ଗୋଡ଼ ଟିକେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ମୋତେ କିଛିଟା କାମ କରିବା କଥା ନୁହେଁ, ସେଇଟା ବି କରିବାକୁ ପଡ଼ୁଛି। ବଟ୍ it's manageable. ଏମିତି ହୁଏ, ମାନେ ଯଦି ଆପଣ ଥିବେ ଘରେ। ତ ସେଇ ହିସାବରେ ଆଜିର ରୁଟିନ୍ ମୁଁ ଆମର ଆପଣମାନଙ୍କ ସହିତ ସେୟାର କଲି। ଏଠି ମୋର I shadow ଆଜି ଲଗେଇଛି, କାହିଁକିନା ଆଜିର ଭିଡ଼ିଓସ୍ ରେକର୍ଡ଼ିଂ କଲା ପରେ ମୋର ଗୋଟେ ବ୍ୟୁଟି ମେକଅପ୍, ଗୋଟେ ବ୍ୟୁଟି ଭିଡ଼ିଓର ଥମ୍ବନେଲ୍ ବନେଇବାର ଥିଲା, ସେଥିପାଇଁ I shadow ଟିକେ ଆପ୍ଲାଏ କରିଥିଲି। ତ ଚାଲନ୍ତୁ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ହଁ, ମୋର ଯେଉଁ ଅନଲାଇନ୍ କ୍ଲାସେସ୍ର ଭିଡ଼ିଓସ୍ ଆଜି ମୁଁ ପୋଷ୍ଟ କରିବାର ଥିଲା, ସେଇଟା କିଛି କାରଣ ଯୋଗୁଁ ମୁଁ ପୋଷ୍ଟ କରିପାରିଲିନି। ସେଇଟା ଆଉ 2-3 ଡେଜ୍ ପରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ମୋର ଯେଉଁ 2-3 ଜଣ ଭିଉଅର୍ସ କହିଥିଲେ କି ଦିଦି, ଅନଲାଇନ୍ କ୍ଲାସେସ୍ର ଭିଡ଼ିଓସ୍ ପୋଷ୍ଟ କରନ୍ତୁ, ଆମେ ଦେଖିବୁ, ତ ସେଇଟା ମୁଁ ନେକ୍ସଟ ଟ୍ରାଏ କରିବି ଗୋଟେ ୱିକ୍ ଭିତରେ ପୋଷ୍ଟ କରିବା ପାଇଁ। ତାହେଲେ ଆଜି ପାଇଁ ମୁଁ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Take care yourself, good bye and ନମସ୍କାର।